ଚାରିପଟେ ଘର, ତା ମଝିରେ କୁକୁଡ଼ା ଫାର୍ମ। ସମସ୍ତ ନିୟମ କାନୁନକୁ ବେଖାତିର କରି ଏଭଳି ବ୍ୟବସାୟ ଚାଲିଛି ଖୋର୍ଦ୍ଧା ବ୍ଲକ ମଲ୍ଲିପୁର ପଞ୍ଚାୟତର ଗଡ଼ନିଆଳ ଗାଁରେ। ଏହି କୁକୁଡ଼ା ଫାର୍ମ ଯୋଗୁଁ ବିଭିନ୍ନ ପ୍ରକାର ପୋକଜୋକଠାରୁ ଆରମ୍ଭ କରି କୂଅ ଭିତରେ କୁକୁଡ଼ା ପର ପଡ଼ି ପାଣି ଦୂଷିତ ହେଉଛି। ସବୁଠାରୁ ବଡ଼ କଥା ହେଲା, ଫାର୍ମର ନିର୍ଗତ ପାଣି ଏବଂ ମାଛି ଯୋଗୁଁ ଅଞ୍ଚଳରେ ଚର୍ମ ରୋଗ ବ୍ୟାପିବା ଆରମ୍ଭ ହୋଇଗଲାଣି। ଆଉ ଏ ସମ୍ପର୍କରେ ପ୍ରତିବାଦ କଲେ ଫାର୍ମ କର୍ତ୍ତୃପକ୍ଷ ଧମକ ଚମକ ଦେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ଆମ ଘର ପାଖରେ ବାରିକି ଲାଗିକି କୂଅ ଆମର ଅଛି। ସେ କୂଅ ପାଖରେ ହେଉଛି କୁକୁଡ଼ା ଫାର୍ମ କରିଛନ୍ତି। ପୋକ ଜୋକ ଉଡ଼ୁଛି, ତା କୂଅରେ ପଡ଼ୁଛି, ପର ପଡ଼ୁଛି। ଆମେ ସେଠି ରହିପାରୁନୁ। ଆଉ ଦେହ ମୁଣ୍ଡ ବି ଫଳି ଯାଉଛି, ରୋଗ ଯେଉଁ ହେଉଛି ଫଳି ଯାଉଛି। ଆଉ ସେଥିପାଇଁ ଆମେ କହୁଛୁ ଯେ ଭାଙ୍ଗିବା ପାଇଁକା।
ଆଉ ଆମର ଆଗକୁ ଆସିଲାଣି ବର୍ଷା, ବର୍ଷାରେ ଗନ୍ଧରେ ରହିହେବ ନାହିଁ, ବହୁତ ରୋଗ ହେବ ଲୋକଙ୍କର। ବିଲବାଡ଼ିରେ କାମ କରିକି ଚର୍ମ ରୋଗ ହେଲାଣି, ଗୋଡ଼ ହାତ କୁଣ୍ଡେଇକି ଘା ଗୋଡ଼ ହେଇଗଲାଣି। ତାର ବି କିଛି ଯେତେ କମ୍ପ୍ଲେନ୍ ଦେଲେ ବି କିଛି ସମାଧାନ ହେଉନାହିଁ। ମୋର ଏତିକି ଅନୁରୋଧ, ଆମ ଗ୍ରାମରୁ ଯଦି 4ଟି 5ଟି କୁକୁଡ଼ା ଫାର୍ମ ହେଇଛି ସାହି ମଝିରେ, ସେଗୁଡ଼ା ଯଦି ଭଙ୍ଗାଯାଆନ୍ତା ଆମେ ବହୁତ ଉପକୃତ ହୁଅନ୍ତୁ।
ଗଡ଼ନିଆଳ ଗାଁର ଚାରିପଟେ 5ଟି କୁକୁଡ଼ା ଫାର୍ମ ରହିଛି। ଜନବସତି ଭିତରେ, ରାସ୍ତା କଡ଼ରେ ଏବଂ ଗାଁ ମୁଣ୍ଡରେ ଏଭଳି ମାଳ ମାଳ ଫାର୍ମ ବେଆଇନ ଭାବରେ ଗଢ଼ି ଉଠିଥିବା ସମ୍ପର୍କରେ ସ୍ଥାନୀୟ ଯୁବକ ସଂଘ ମଲ୍ଲିପୁର ପଞ୍ଚାୟତ ଅଫିସରେ ଅଭିଯୋଗ କରିଛନ୍ତି। ତେବେ ଜିଲ୍ଲା ପ୍ରଶାସନ, ପରିବେଶ ବିଭାଗ କିମ୍ବା ପଞ୍ଚାୟତ କାହାଠାରୁ କୌଣସି ଅନୁମତି ନ ନେଇ ଏସବୁ ଫାର୍ମ ହୋଇଥିବା କହିଛନ୍ତି ସରପଞ୍ଚ। ଆଗକୁ ବର୍ଷା ଥିବାରୁ ଏସବୁ କୁକୁଡ଼ା ଫାର୍ମ ଅଞ୍ଚଳର ସ୍ୱାସ୍ଥ୍ୟ ଓ ପରିମଳ ବ୍ୟବସ୍ଥାକୁ ବିଗାଡ଼ିବାର ଆଶଙ୍କା କରି ପଞ୍ଚାୟତ ଜିଲ୍ଲା ପ୍ରଶାସନକୁ ଚିଠି ଲେଖିଛି। ସେପଟେ ଉପଜିଲ୍ଲାପାଳ କହିଛନ୍ତି, ଅଭିଯୋଗ ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆମେ ସମ୍ପୂର୍ଣ୍ଣ ଗାଁ ତରଫରୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ତାଙ୍କ ପାଖକୁ ବି ଆମେ ନୋଟିସ୍ ଦେଇଥିଲୁ, ଆଉ ସରକାର ମାଧ୍ୟମରେ ବି ଆମେ ସରକାରଙ୍କୁ, ପ୍ରଶାସନକୁ ବି ନୋଟିସ୍ ଆମେ ଦେଇଛୁ। ଆଗାମୀ ଦିନରେ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ବି ଆମେ ଏ ବାବଦରେ କେମିତି ବନ୍ଦ କରାଯିବ ସେଥିପାଇଁ ଆମେ ପଞ୍ଚାୟତ ତରଫରୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯିବ ଜିଲ୍ଲାପାଳଙ୍କ ମାଧ୍ୟମରେ।
ଏ ବିଷୟରେ ଆପଣମାନେ ଯାହା ଆମକୁ ଜଣେଇଲେ ତାହା ଉପରେ ଗୋଟେ ଅନୁସନ୍ଧାନ କରାଯାଇ ନିଶ୍ଚିତ ଭାବରେ ଯାହା ଆବଶ୍ୟକ ପଦକ୍ଷେପ ଉଚିତ ହେବ ତାହା ଗ୍ରହଣ କରାଯିବ।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଜନସାଧାରଣଙ୍କ ସ୍ୱାସ୍ଥ୍ୟ। ଆଉ ଏଠି ବିଭିନ୍ନ କାରଣ ପାଇଁ ଯେତେବେଳେ ଲୋକଙ୍କର ସ୍ୱାସ୍ଥ୍ୟ ପ୍ରଭାବିତ ହେବାକୁ ଯାଉଛି, ସେଠି ପ୍ରଶାସନର ପଦକ୍ଷେପ ନିହାତି ଜରୁରୀ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।